ନିର୍ବାଚନ ମଣ୍ଡଳି ରଙ୍ଗେଈଲୁଣ୍ଡା ବ୍ଲକ ଅନ୍ତର୍ଗତ ମନ୍ତ୍ରୀଡ଼ି ପଞ୍ଚାୟତରେ ଅବସ୍ଥିତ ମାଁ ଭୈରବୀଙ୍କ ଶକ୍ତିପୀଠରେ ମା'ଙ୍କ ଦର୍ଶନ ପାଇଁ ସାରା ରାଜ୍ୟର କୋଣ ଅନୁକୋଣରୁ ବହୁ ଶ୍ରଦ୍ଧାଳୁ ଆସିଥାନ୍ତି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ମଧ୍ୟ ମା'ଙ୍କ ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁ ପ୍ରତିଦିନ ଆସିଥାନ୍ତି। ମନ୍ଦିରର ପରିଚାଳନା କମିଟି ସାହାଯ୍ୟ ଓ ସହଯୋଗରେ ମନ୍ଦିର କାର୍ଯ୍ୟ ଦିନକୁ ଦିନ ଉନ୍ନତି ହେବାରେ ଲାଗିଛି। ପ୍ରତିବର୍ଷ ମନ୍ଦିର ପରିଚାଳନା କମିଟି ଦ୍ୱାରା ପୌଷ ମାସରେ ପହିଲି ଭୋଗ କରାଯାଇ ମନ୍ଦିର ପରିଚାଳନା କମିଟିର ଏତାଦୃଶ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି।
ମୁଁ ଏସ୍ ରାଜେଶ୍ୱରୀ ଦୋଲା, ଜିଲ୍ଲା ପରିଷଦ ସଦସ୍ୟା ତଥା ଡିଆର୍ଡିଏର ଭାଇସ୍ ଚେୟାରମ୍ୟାନ୍, ଗଞ୍ଜାମ ଜିଲ୍ଲା।
ଆଜି କ'ଣ କହିବେ ପ୍ରସାଦ ସେବନ ଯେଉଁ ପହଲି ଭୋଗ?
ଆଜି ଆମର ପ୍ରସିଦ୍ଧ, ଯେଉଁଟାକି ଆମ ଏ ଅଞ୍ଚଳର ଗୋଟିଏ ଭଲ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଠି ବହୁତ ଦୂର ଦୂରାନ୍ତରୁ ମାଆଙ୍କ ଦର୍ଶନ ପାଇଁ ସମସ୍ତେ ଆସନ୍ତି। ଏଠି ବିଗତ ଦିନ ଯେତେବେଳେ ସରକାର, ପୂର୍ବତନ ସରକାର ଥିଲେ, ସେତେବେଳେ ଏ ସ୍ଥାନୀୟ ସମସ୍ତ ଅଞ୍ଚଳର ସହଯୋଗରେ ବହୁତ ଉନ୍ନତି ହେଇଛି। ଆଉ ସେଠି ଆଜିର ବ୍ୟବସ୍ଥା ମଧ୍ୟ ଆପଣ ଦେଖିପାରୁଥିବେ, ମାଗଣାରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କମିଟି ତରଫରୁ କରାଯାଇଛି। ସମସ୍ତ ଶ୍ରଦ୍ଧାଳୁ, ପର୍ଯ୍ୟଟକ ଏଠିକି ଆସିକି ବହୁତ ସୁବିଧାରେ ସେମାନେ ପ୍ରସାଦ ସେବନ କରୁଛନ୍ତି ଏବଂ ଯେଉଁ ଶୀତୁଆ ପାଗକୁ ସମସ୍ତ ମାଆଙ୍କ ଦର୍ଶନ କରିକି ତାଙ୍କ ମାଆଙ୍କ ଆଶୀର୍ବାଦ ନେଇକି ସେ ଯାଉଛନ୍ତି। ଆମ ଅଞ୍ଚଳବାସୀ ଖୁସି ଅଛୁ ଏବଂ ଆଗାମୀ ଆଗକୁ ମଧ୍ୟ ଏଇଟାକୁ ଆହୁରି ଯେଉଁ ସରକାର ଆସିଛନ୍ତି ତାକୁ ପ୍ରାଧାନ୍ୟ ଦେଇ ଆହୁରି ଆହୁରି ଉନ୍ନତ କର ବୋଲି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଆମ ଅଞ୍ଚଳର ଜନସାଧାରଣ, ଓଡ଼ିଶାବାସୀ, ଜିଲ୍ଲାବାସୀ ସମସ୍ତଙ୍କର ଉନ୍ନତି କରିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରି ଆଜି ମୁଁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛି।
ଆଜ୍ଞା, ପରିଚୟ ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଉମାଧବ ମହାନ୍ତି, ଆମ ଶୈକ୍ଷିକ ପ୍ରଶାସକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର। ବାସ୍ତବରେ ସିଦ୍ଧ ଭୈରବପୀଠ ଏକ ପର୍ଯ୍ୟଟନ କେନ୍ଦ୍ର ଆଉ ସିଦ୍ଧପୀଠ ବି। ଲକ୍ଷ ଲକ୍ଷ ଲୋକ ପ୍ରାୟ ଏଠି ସମାବେଶ ହୋଇଥାଏ। ବିଶେଷ କରି ମାଆଙ୍କର କୃପା ଲାଭ କରିବା ପାଇଁ ଲୋକମାନେ ଆସନ୍ତି। ଆଉ ଏଇଠିର ପରିଚାଳନା ସମିତି ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଅତି ତ୍ୟାଗ, ତିତିକ୍ଷା, ସମର୍ପଣ, ତାଙ୍କ ନିଷ୍ଠା କାରଣରୁ ଆଜି ଏଇ ମନ୍ଦିରଟି ସାରା ଓଡ଼ିଶାରେ ଆଦୃତ ହେଉଛି। ଆଉ ଆଜିର ଦିନରେ ଲୋକମାନଙ୍କ ଭିତରେ ଗୋଟେ ଐକ୍ୟଭାବ ତିଆରି କରିବା ପାଇଁ ଆଉ ଲୋକମାନଙ୍କର ଏ ଅନୁଷ୍ଠାନ ପ୍ରତି, ମାଆଙ୍କ ପ୍ରତି ଆଉ ଶ୍ରଦ୍ଧା ରହୁ ଆର ଉତ୍ତରୋତ୍ତର ଉନ୍ନତି ହେଉ, ଏ କାମନା କରି ଆଜି ଗୋଟେ ପ୍ରସାଦ ସେବନ ବ୍ୟବସ୍ଥା ବି ହେଇଛି ପହିଲି ଭୋଗ ନାଁରେ। ବହୁତ ଲୋକ ସମାବେଶ ହେଇଛି। ପରିଚାଳନା କମିଟି ବହୁତ କଷ୍ଟ କରି ଲୋକମାନଙ୍କର ସୁରୁଖୁରୁରେ ପ୍ରସାଦ ସେବନ ଚାଲିଛି। ମାଆଙ୍କର ବି ସିଆଡ଼େ ସୁରୁଖୁରୁରେ ଦର୍ଶନ ହେଉଛନ୍ତି। ତେଣୁ ମୁଁ ଏ ଅବସରରେ ଏଠିର ସ୍ଥାନୀୟ କର୍ମକର୍ତ୍ତା, ପରିଚାଳନା ଧନ୍ୟବାଦ ଦେବି। ସମ୍ପୂର୍ଣ୍ଣ ସମୟ ଦେଇ ସେମାନେ ନିଷ୍କାମ ଭାବେ, ନିସ୍ୱାର୍ଥ ଭାବେ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନେ ଧନ୍ୟର ପାତ୍ର।
ସାର୍, ଆପଣଙ୍କ ପରିଚୟ?
ମୋର ପରିଚୟ, ମୁଁ ରବୀନ୍ଦ୍ର କୁମାର ପଣ୍ଡା, ଆଡ଼ଭୋକେଟ୍, ବ୍ରହ୍ମପୁର।
କ'ଣ କହିବେ ଆଜିର ଯେଉଁ ପହଲି ଭୋଗ?
ଯାହା ଏଇଠି ବର୍ତ୍ତମାନ ଆମେ ପରିଲକ୍ଷିତ କଲୁ, ଯେଉଁ ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ସୁଅ ଛୁଟୁଛି, ଏ ଲକ୍ଷ ଲକ୍ଷ ଭକ୍ତ ଯେଉଁ ସୁଅ ଛୁଟୁଛନ୍ତି, ମାଆଙ୍କର କୃପା ବୋଲି ଆମେ ଭାବୁଛୁ। ମାଆଙ୍କର କୃପା ନଥିଲେ ଏସବୁ କିଛି ହେଇପାରିନଥାନ୍ତା। ଆଉ ମାଆଙ୍କର କୃପାରୁ ମଧ୍ୟ ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆଜି ଯେଉଁ ପୋଇଲି ଭୋଗ ମଧ୍ୟ ଗୋଟେ ଆରେଞ୍ଜମେଣ୍ଟ କରିଛନ୍ତି, ଏ ପୋଇଲି ଭୋଗର ମଧ୍ୟ ବହୁ ଜନସମାଗମ ହେଉଛି। ଆଉ ଏଇଠି ପ୍ରସାଦ ସେବନ ଶୃଙ୍ଖଳିତ ଭାବେ ପ୍ରସାଦ ପାଇ ଲୋକ ଆନନ୍ଦିତ ଅନୁଭବ କରୁଛନ୍ତି। ମାଆଙ୍କ ଦର୍ଶନ କରି ଆନନ୍ଦ ଅନୁଭବ କରୁଛନ୍ତି ଏବଂ ପ୍ରସାଦ ମଧ୍ୟ ଯେଉଁ ବ୍ୟବସ୍ଥା ହେଇଛି, ପ୍ରସାଦ ସେବନ ମଧ୍ୟ କରି ଆନନ୍ଦ ଅନୁଭବ କରୁଛନ୍ତି।
ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟଟା ଟିକେ।
ହଁ, ମୋ ନାଁ ବୁଢ଼ା ପାଣିଗ୍ରାହୀ। ଏଇଟା ଆଜି ମୋ ପୌଷ ମାସ ପୂର୍ଣ୍ଣମୀ। ଆମର ଯିଏ ଭୈରବୀ ମନ୍ଦିରର ଯେ ଉଦ୍ଘାଟା ଥିଲେ ସଦାନନ୍ଦ ପାଣିଗ୍ରାହୀ, ତାଙ୍କର ଆଜି ମହୋତ୍ସବ ହେତୁ ଆଜି ପହିଲି ଭୋଗ ମହୋତ୍ସବ ଆମେ ଗୋଟେ ଥରେ ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ସବୁ କରୁଛୁ। ପ୍ରାୟ 800ରୁ 1000 ଲୋକ ଏବେ ପ୍ରସାଦ ପାଇବେ ଆଜି ମାଆଙ୍କର।
କିଛି ଟିକଟ ଧାର୍ଯ୍ୟ କରାଯାଇଛି?
ନାଇଁ, ଟିକେଟ୍ ଫିକେଟ୍ ନାହିଁ ଆମର ସବୁ ଫ୍ରି ପ୍ରସାଦ ଆଜ୍ଞା।
ପୁରା ମାଗଣା ପ୍ରସାଦ।
କିନ୍ତୁ ଦୁଃଖର କଥା, ଆମେ କାହାକୁ ପାର୍ସଲ ଦେଇପାରୁନୁ।